ଦେଖନ୍ତୁ, ଏହା ସମଗ୍ର ଭାରତର 140 କୋଟି ନାଗରିକଙ୍କ ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ସାମ୍ବିଧାନିକ ଗଣତନ୍ତ୍ରରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଯେପରି ଭାବରେ ହଁ, ମଣିପୁରରେ ତାଙ୍କର ଗୃହ ହିଂସା ଚାଲିଛି ସେଠି, କିଛି ଦିନ ହେବ ଆମେ ଦେଖିବାକୁ ପାଉଛୁ ସେଠି ଲୋକମାନେ ତାଙ୍କର ବିଭିନ୍ନ ତାଙ୍କର ନେଇକି ସେମାନେ ଧାରଣା ଦେଉଛନ୍ତି ଯେ ତାଙ୍କର ମାନେ ଦାବି ନେଇକି ଧାରଣା ଦେଉଛନ୍ତି, ହିଂସା ବି ହେଉଛି। କିନ୍ତୁ ସେ ଯାହା ବି ହେଉ, 70 ଦିନ ପରେ ଘଟଣା ଆଜି ଲୋକଲୋଚନକୁ ଆସିଛି। ମେ 4ରେ ଘଟଣାଟି ଘଟିଥିଲା। ଆଉ ସବୁଠୁ ବଡ଼ ଦୁଃଖର କଥା, ଜଣେ ମହିଳା, ତାଙ୍କ ଭିତରୁ ଜଣେ ମହିଳା, ଦୁଇ ଜଣଙ୍କ ଭିତରୁ ତାଙ୍କର ସ୍ୱାମୀ ଯିଏ କାର୍ଗିଲ ୱାରରେ ମଧ୍ୟ ସେ ଜଣେ ଥିଲେ, ଆମର ସୋଲଜର ଥିଲେ, ତାଙ୍କର ଦୁଇ ଜଣ ମହିଳାଙ୍କୁ ସେମାନେ ଏପରି ଭାବରେ ଗଣଦୁଷ୍କର୍ମ କରି ପୁଣି ଉଲଗ୍ନ କରି ରାସ୍ତାରେ ଚଲେଇବା, ଆଜିର ଦିନରେ ଆମେ କହୁଛୁ, ଏକବିଂଶ ଶତାବ୍ଦୀ କଥା କହୁଛୁ, ଆମେ ଯେଉଁଠି ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ନାରୀ ସୁରକ୍ଷା କଥା କହୁଛୁ, ଯେଉଁଠି ଆମେ ବେଟି ବଚାଓ ବେଟି ପଢ଼ାଓ କଥା କହୁଛୁ, ସେ କ୍ଷେତ୍ରରେ ଏଇଟା କେତେ ନିନ୍ଦନୀୟ, ନିଜକୁ ମଧ୍ୟ ମାନେ ଘୃଣା ଲାଗୁଛି, ମାନେ ଏଇଟାକୁ ନିଜକୁ ସହ୍ୟ କରି ହେଉନି। ଯେତେବେଳେ ଏବେ ତ ଟ୍ୱିଟର ଆଉ ଭାରତ ସରକାର ଟ୍ୱିଟର ଆଉ ସବୁ ସୋସିଆଲ ମିଡ଼ିଆକୁ ନିର୍ଦ୍ଦେଶ ଦେଇଛନ୍ତି ଏଇ ଭାଇରାଲଟାକୁ, ମାନେ ଭିଡ଼ିଓଟାକୁ ବନ୍ଦ କରିଦେବା ପାଇଁ, କିନ୍ତୁ ତା ପୂର୍ବରୁ ସେଇଟା ମାନେ ପୁରା ନିଆଁ ଭଳି ମାଡ଼ି ଯାଇଛି। ଆପଣ ଦେଖିବେ, ଦେଖିଲା ବେଳକୁ ନିଜକୁ ଲଜ୍ଜିତ ଲାଗୁଛି। ଗୋଟେ ଏଇ ଦେଶରେ, ଯେଉଁଠି ଭାରତରେ ଯେଉଁଠି ଗୋଟେ ଦେବପୁଣ୍ୟ ଗୋଟେ ରାଷ୍ଟ୍ର, ଯେଉଁଠି ମାନେ ମାଆଙ୍କୁ ପୂଜା କରାଯାଏ, ସେ ଜାଗାରେ ଗୋଟେ ନାରୀ, ଦୁଇଟି ନାରୀଙ୍କୁ ଏପରି ଭାବରେ ଲଜ୍ଜିତ କରାଯାଇଛି। ଆଉ ସେଠି ପ୍ରଶାସନ ଏବଂ ପୋଲିସ ମଧ୍ୟ ଚୁପ୍ ରହିଛନ୍ତି। କାହା ଚାପରେ ସେମାନେ ଚୁପ୍ ରହିଛନ୍ତି, ସେଇଟା ସବୁଠୁ ବଡ଼ ମାନେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 70 ଦିନ ପରେ ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ଆଜି ମାନେ ସେ ବିଷୟରେ ଆମର ମାନ୍ୟବର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଏହାଠୁ ବଡ଼ ନିନ୍ଦନୀୟ ଘଟଣା ନାହିଁ। ଆଉ ଯଦି ସରକାର ଯଦି ତାର କୌଣସି କାର୍ଯ୍ୟାନୁଷ୍ଠାନ, ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାହେଲେ ସୁପ୍ରିମକୋର୍ଟ ନିଜେ କରିପାରିବେ, ମାନେ ତାଙ୍କ କାର୍ଯ୍ୟ ସେ କରିବେ। କିନ୍ତୁ ଦେଖନ୍ତୁ, ଗୋଟେ ସରକାର ଆଜି ଏଇ ଗୋଟେ ସରକାର ଯେତେବେଳେ ଗୋଟେ ଏତେ ବଡ଼ ନିନ୍ଦନୀୟ ଘଟଣା ପାଇଁ ଚୁପ୍ ଅଛନ୍ତି, ଯେଉଁଠି ପୋଲିସ ପ୍ରଶାସନ ଚୁପ୍ ଅଛନ୍ତି, ସେଠି ନାଗରିକମାନେ କେତେ ସୁରକ୍ଷିତ ଅଛନ୍ତି କୁହନ୍ତୁ? ଆଜି ଆମ ପାଖରେ ଗୋଟିଏ ଭିଡ଼ିଓ ହେଲା, ଏମିତି ଅନେକ ଭିଡ଼ିଓ ଲୁକାୟିତ ଅବସ୍ଥାରେ ଥିବ, ଅନେକ ଲୋକ ଡରିକି ଚୁପ୍ ରହୁଥିବେ, କାଳେ ସେମାନଙ୍କୁ ମାରି ଦିଆଯିବ। ଏମିତି ମାନେ ଏସବୁ ଜିନିଷ ବନ୍ଦ ହେବା ଉଚିତ। ଯଦି ଆମେ ଆଜି କହୁଛୁ ମାନେ ଆମେ ଡିଜି ମାନେ ଆମେ ଚନ୍ଦ୍ରକୁ ଚନ୍ଦ୍ରଯାନ ପଠାଉଛୁ, ସେ ସମୟରେ ଗୋଟେ ମହିଳାକୁ ଆମେ ସୁରକ୍ଷା ଦେଇପାରୁନୁ, ଏହାଠୁ ବଡ଼ ଲଜ୍ଜାଜନକ ପରିସ୍ଥିତି ଆଉ କିଛି ନାହିଁ। ଆମେ ତ ଦେଖୁଛୁ, ତାର ସବୁଠୁ ବଡ଼ ଉଦାହରଣ ମଣିପୁରର ଯେଉଁ ଘଟଣା ଘଟିଛି। ଆମର କେନ୍ଦ୍ର ସରକାର ଯେଉଁ ଜାଗାରେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ହଉ, ମୁଁ କହିଲି ନା ଆପଣଙ୍କୁ, ବେଟି ବଚାଓ ବେଟି ପଢ଼ାଓ, ସେ ସ୍ଲୋଗାନର ମାନେ କ'ଣ? କିନ୍ତୁ ତାଙ୍କରି ସରକାର ଯେଉଁ ରାଜ୍ୟରେ ଅଛି, ସେଇ ରାଜ୍ୟରେ ମେ 4ରୁ ଘଟଣା ଘଟିଲାଣି, 70 ଦିନ ପର୍ଯ୍ୟନ୍ତ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେମାନେ ଖୁଲମ ଖୁଲା ବୁଲୁଛନ୍ତି ଯେଉଁମାନେ ଅଭିଯୁକ୍ତ ଅଛନ୍ତି। ଆଚ୍ଛା, ଏଇ ଯେଉଁ ଅଭିଯୁକ୍ତମାନଙ୍କର ସାହସ କାହିଁକି ହେଇଛି? ସେମାନେ ଦଳିତ ମହିଳା ହୁଅନ୍ତୁ କି ଜଣେ ସାଧାରଣ ମହିଳା ହଉ, ସେତିକି ସେମାନଙ୍କୁ ସ୍କୋପ୍ ଦିଆଯାଇଛି, ସେମାନଙ୍କୁ ସେତିକି ମାନେ ସେ ରାଜନୈତିକ ଦୃଷ୍ଟିକୋଣ ହଉ କିମ୍ବା ଅନ୍ୟ କୌଣସି କାରଣ ହଉ, ସେମାନଙ୍କର ସେତିକି ସାହସ ବଢ଼ିଛି ବୋଲି ସେମାନେ ଆଜି କରିଛନ୍ତି। ଆଉ ସେଇ 70 ଦିନ ଭିତରେ ଏମିତି କେତେ ଯେ ମହିଳାଙ୍କ ସାଙ୍ଗରେ ଅତ୍ୟାଚାର ହେଇଥିବ, ସେଟା ହୁଏତ ଲୋକଲୋଚନକୁ ଆସିବ, ତାର ଇନକ୍ୱାରି ହେଲେ ଲୋକଲୋଚନକୁ ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆପଣ ଭାବି ପାରୁଛନ୍ତି, ମାନେ ଗଣଦୁଷ୍କର୍ମ କଲା ପରେ ଉଲଗ୍ନ କରି ରାସ୍ତାରେ ଚଲେଇବା, ମାନେ ଏଇଟା ହୁଏତ ମାନେ ଗ୍ରହଣୀୟ ନୁହେଁ। ମାନେ ଏ ଜିନିଷଟାକୁ ଗୋଟେ କେବେ ବି କୌଣସି ମହିଳାକୁ, ମହିଳା କ'ଣ ପୁରୁଷ କ'ଣ, ଗ୍ରହଣ ନୁହେଁ। ଆଉ ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଅନେକ ମାନେ ଯୁବଗୋଷ୍ଠୀଙ୍କ ହାତରେ ପଡ଼ିଛି, ଛୋଟ ପିଲାମାନେ ବି ଦେଖିଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଆମେ ଭାରତର କଥା କହୁଛୁ, ଆମେ ବର୍ତ୍ତମାନ ଆମର ଯଦି ମାନେ ଆମେ ସ୍ଲୋଗାନ ଦେଉଛୁ, ଆମେ ମାନେ ନୂତନ ଭାରତ, ମାନେ ଡିଜିଟାଲ ଭାରତ, ମାନେ କେଉଁ ଜାଗାରେ ଆମର ପହଞ୍ଚୁଛି? କିନ୍ତୁ ଆଜି ସାରା ବିଶ୍ୱରେ ଆଜି ଭାରତ ଏଇ ଘଟଣା ପାଇଁ ଲଜ୍ଜିତ।